ରଚିଲେ ବୈଭବ ସୂର୍ଯ୍ୟବଂଶୀ। ଧୂଳିସାତ ହେଲା କ୍ରିସ୍ ଗେଲ୍ଙ୍କ 14 ବର୍ଷର ମହା ରେକର୍ଡ। 29 ବଲ୍, 97 ରନ୍, 12 ଛକା। ଆଇପିଏଲ୍‌ରେ ନୂଆ ଝଡ଼ ବୈଭବ। ବୋଲରଙ୍କ ନିଦ ହଜାଇଲେ ଯୁବ ସେନ୍ସେସନ୍। ଆଇପିଏଲ୍ ଇତିହାସରେ ଏମିତି ଝଡ଼ ବୋଧହୁଏ ଆଗରୁ କେବେ ଆସିନଥିଲା। ସନରାଇଜର୍ସ ହାଇଦ୍ରାବାଦର ଯେଉଁ ଘାତକ ବୋଲିଂ ଲାଇନ୍ଅପ୍ ପୁରା ସିଜନରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଗୋଟିଏ ସନ୍ଧ୍ୟାରେ ତାହାର ଅହଙ୍କାର ଭାଙ୍ଗି ଚୁରମାର କରିଦେଲେ ରାଜସ୍ଥାନ ରୟାଲ୍ସର ଜଣେ ଯୁବ କିଶୋର। ବୁଧବାର ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ କ୍ରିଜ୍ରେ ଏଣ୍ଟ୍ରି ମାରିଲେ ଟିନେଜ୍ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଆଉ ତାପରେ ଆରମ୍ଭ ହେଲା ବିସ୍ଫୋରଣ। ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଠାରୁ ଆରମ୍ଭ କରି ଇଶାନ ମାଲିଙ୍ଗା ଏବଂ ସାକିବ ହୁସେନଙ୍କ ପର୍ଯ୍ୟନ୍ତ କାହାକୁ ବି ଛାଡ଼ି ନଥିଲେ ବୈଭବ। ପଡ଼ିଆରେ ଚତୁର୍ଦିଗରେ ଦେଖିବାକୁ ମିଳିଥିଲା କେବଳ ଛକା ଆଉ ଚୌକା। ନିଜର ଏହି ଐତିହାସିକ ଇନିଂସରେ ସେ ମାତ୍ର 29 ବଲ୍ରୁ ସଂଗ୍ରହ କରିଥିଲେ 97 ରନ୍, ଯେଉଁଥିରେ ସାମିଲ ଥିଲା ବିଶାଳ 12ଟି ଛକା ଆଉ ପାଞ୍ଚଟି ଚୌକା। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 334.48। ଏହି ମହାବିସ୍ଫୋରକ ଇନିଂସ ବେଳେ ବୈଭବ ଏକ ଏମିତି ରେକର୍ଡ ନିଜ ନାମରେ କରିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ ୟୁନିଭର୍ସ ବସ୍ କ୍ରିସ୍ ଗେଲ୍ଙ୍କର 14 ବର୍ଷର ପୁରୁଣା ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। 2012 ମସିହାରେ ଗୋଟିଏ ସିଜନରେ ଗେଲ୍ ସର୍ବାଧିକ 59ଟି ଛକା ମାରିଥିବା ବେଳେ ବୈଭବ ମ୍ୟାଚ୍ର ମାତ୍ର 10 ଓଭର ପୂର୍ବରୁ ହିଁ ସେହି ମହା ରେକର୍ଡକୁ ଅତିକ୍ରମ କରିଯାଇଥିଲେ। ତେବେ କମିନ୍ସଙ୍କ ଓଭରରେ ବୈଭବ ଯେତେବେଳେ ଲଗାତାର ତିନୋଟି ଛକା ମାରିଲେ, ହାଇଦ୍ରାବାଦ ଶିବିରରେ ସମ୍ପୂର୍ଣ୍ଣ ନୀରବତା ଖେଳିଯାଇଥିଲା। ପାୱାର ପ୍ଲେ ଭିତରେ ହିଁ ରାଜସ୍ଥାନ 80 ରନ୍ ସଂଗ୍ରହ କରିଥିଲା, ଯେଉଁଠି ଯଶସ୍ୱୀ ଜୟସ୍ୱାଲ କେବଳ ନୀରବ ଦର୍ଶକ ସାଜିଥିଲେ। ଗେଲ୍ଙ୍କ 30 ବଲର ଦ୍ରୁତତମ ଶତକ ରେକର୍ଡଠାରୁ ମାତ୍ର କିଛି ଇଞ୍ଚ ଦୂରରେ ବୈଭବ ଆଉଟ୍ ହୋଇଥିଲେ ମଧ୍ୟ ତାଙ୍କର ଏହି ଇନିଂସ ଆଇପିଏଲ୍ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। Bureau report, BTV.